ନମସ୍କାର ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ପ୍ରେମ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ଶନିବାର, ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମେଷ ରାଶିର ପ୍ରେମ ଜୀବନରେ ଗତି ଏବଂ ଆବେଗ ଦୁଇଟି ଏକା ସାଥିରେ ଦେଖିବାକୁ ମିଳିବ। ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଏବେ ବୃଷ ରାଶିରେ ଅଛନ୍ତି ଏବଂ ମୃଗଶିରା ନକ୍ଷତ୍ରରେ ଗୋଚର କରୁଛନ୍ତି। ଏଥିଯୋଗୁଁ ଆପଣଙ୍କ ସମ୍ପର୍କରେ ସ୍ଥିରତା ଚାହିଁବେ, କିନ୍ତୁ ମନ ଭିତରେ ତରବର ମଧ୍ୟ ରହିବ। ଜୀବନସାଥୀଙ୍କ ସହିତ ଭବିଷ୍ୟତ ବିଷୟରେ କଥା ହେବା ପାଇଁ ଆଜି ଭଲ ଦିନଟିଏ ଅଛି। ଚନ୍ଦ୍ର ବିଛା ରାଶିରେ ଅଛନ୍ତି ଏବଂ ଆଜି ସକାଳ 4ଟା 36ରୁ ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ଏଥିଯୋଗୁଁ ମନ ଗଭୀର ହୋଇଯିବ ଏବଂ ଛୋଟ କଥାକୁ ମଧ୍ୟ ଆପଣ ଅଧିକ ଭାବିପାରନ୍ତି। ପାର୍ଟନର ଯଦି କିଛି କହନ୍ତି ନାହିଁ, ତେବେ ତାହାକୁ ସନ୍ଦେହ କରନ୍ତୁ ନାହିଁ। ଖୋଲାଖୋଲି ଆଲୋଚନା କଲେ ସବୁ ଠିକ୍ ହୋଇଯିବ। ଯେଉଁମାନେ ନୂଆ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ବନ୍ଧୁତା ଆଗକୁ ବଢ଼ିବ। ଶୁକ୍ର ସିଂହ ରାଶିର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଉଦିତ ଅଛନ୍ତି। ଏହା ଆପଣଙ୍କର ଆକର୍ଷଣ ବଢ଼ାଇବ। ଆପଣଙ୍କର ଷ୍ଟାଇଲ ଏବଂ କଥା ଦ୍ୱାରା ପାର୍ଟନର ପ୍ରଭାବିତ ହେବେ। କିନ୍ତୁ ବୁଧ ମିଥୁନରେ ଅସ୍ତ ଥିବାରୁ ମେସେଜ କିମ୍ବା କଲ୍ରେ କଥାକୁ ଭୁଲ ଅର୍ଥରେ ନ ନିଅନ୍ତୁ। କିଛି କହିବା ପୂର୍ବରୁ ଦୁଇଥର ଭାବନ୍ତୁ। ସୂର୍ଯ୍ୟ ଏବଂ ଗୁରୁ କର୍କଟରେ ଅସ୍ତରେ ଅଛନ୍ତି। ପରିବାର ପକ୍ଷରୁ ପ୍ରେମ ସମ୍ପର୍କରେ ସମର୍ଥନ କମ୍ ମିଳିପାରେ। ଜିଦ୍ ନକରି ଧୈର୍ଯ୍ୟର ସହ ବୁଝାନ୍ତୁ। ରାହୁ କୁମ୍ଭରେ ଏବଂ କେତୁ ସିଂହରେ ଥିବାରୁ ପୁରୁଣା ମତଭେଦ ମନକୁ ଆସିପାରେ। ତାକୁ ଟାଣି ଆଣନ୍ତୁ ନାହିଁ, ବର୍ତ୍ତମାନକୁ ଗୁରୁତ୍ୱ ଦିଅନ୍ତୁ। ଆଜି ଅମୃତ ଯୋଗ ସକାଳ 10ଟା 1ରୁ 1ଟା 49, ରାତି 9ଟା 21ରୁ 11ଟା 26 ଏବଂ ରାତି 12ଟା 49ରୁ 2ଟା 12 ପର୍ଯ୍ୟନ୍ତ ଅଛି। ଏହି ସମୟରେ ପାର୍ଟନରଙ୍କ ସହ ବୁଲିବା, କଥା ହେବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସମ୍ପର୍କ ଆହୁରି ଦୃଢ଼ ହେବ। ମୋଟାମୋଟି ଭାବରେ ଆଜି ପ୍ରେମରେ ସାହସ ଦରକାର, କିନ୍ତୁ ରାଗ ନୁହେଁ। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ ଆଜି ମେଷ ରାଶିର ପ୍ରଫେସନାଲ ଜୀବନରେ ପରିଶ୍ରମ ଏବଂ ଫଳ ଦୁଇଟି ସମାନ ଭାବରେ ଦେଖାଯିବ। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବର୍ତ୍ତମାନ ବୃଷଭ ରାଶିରେ ମୃଗଶିରା ନକ୍ଷତ୍ରରେ ଉଦିତ ଅବସ୍ଥାରେ ଅଛନ୍ତି। ଏହା ଆପଣଙ୍କ କାମରେ ଲଗାତାର ରହିବା ଏବଂ ଦୀର୍ଘକାଳୀନ ଲକ୍ଷ୍ୟ ହାସଲ କରିବାର ଶକ୍ତି ଦେଉଛି। ବ୍ୟାଙ୍କିଂ, ରିଏଲ୍ ଏଷ୍ଟେଟ୍ ଏବଂ କୃଷି କ୍ଷେତ୍ର କାମ କରୁଥିବା ମେଷ ଜାତକଙ୍କୁ ଭଲ ସୁଯୋଗ ମିଳିପାରେ। ଆଜି ଚନ୍ଦ୍ର ବିଛା ରାଶିରେ ଅଛନ୍ତି ଏବଂ ସକାଳ 4ଟା 36ରୁ ଜ୍ୟେଷ୍ଠା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଏହା ଯୋଗୁଁ ରିସର୍ଚ୍ଚ, ପୋଲିସ ଏବଂ ମେଡ଼ିକାଲ ଫିଲ୍ଡରେ ଥିବା ଲୋକଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ। ଆପଣଙ୍କର ନିଷ୍ପତ୍ତି ନେବା କ୍ଷମତା ଆଜି ବଢ଼ିବ, କିନ୍ତୁ ଜଲ୍ଦିରେ କୌଣସି ଫାଇଲ୍ ଉପରେ ସିଗ୍ନେଚର କରନ୍ତୁ ନାହିଁ। ସୂର୍ଯ୍ୟ ଏବଂ ଗୁରୁ ଉଭୟ କର୍କଟ ରାଶିର ପୁଷ୍ୟା ନକ୍ଷତ୍ରରେ ଅସ୍ତ ଅଛନ୍ତି। ଏହା ଯୋଗୁଁ ସରକାରୀ ଚାକିରି ଏବଂ ପ୍ରମୋସନରେ ଟିକେ ଅଟକିବା ଆସିପାରେ। ଉଚ୍ଚ ଅଧିକାରୀଙ୍କ ସହ ତର୍କ କରନ୍ତୁ ନାହିଁ। ଶିକ୍ଷା ଏବଂ ପରାମର୍ଶ ସହ ଜଡ଼ିତ କାମରେ ଫଳ ବିଳମ୍ବରେ ମିଳିବ, କିନ୍ତୁ ଆପଣଙ୍କର ମେହନତ ନଷ୍ଟ ହେବ ନାହିଁ। ବୁଧ ମିଥୁନରେ ଅସ୍ତ ଏବଂ ନିଜ ଘରେ ଅଛନ୍ତି। କମ୍ୟୁନିକେସନ୍, ଲେଖା, ମିଡ଼ିଆ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଇମେଲ୍, ପ୍ରେଜେଣ୍ଟେସନ୍ ଏବଂ ଡକୁମେଣ୍ଟରେ ଛୋଟ ଭୁଲ ହୋଇପାରେ। ଦୁଇଥର ଯାଞ୍ଚ କରି ପଠାନ୍ତୁ। ଶୁକ୍ର ସିଂହରେ ଉଦିତରେ ଅଛନ୍ତି। କ୍ରିଏଟିଭ୍ ଫିଲ୍ଡ, ଡିଜାଇନ୍ ଏବଂ ମନୋରଞ୍ଜନ ସହ ଜଡ଼ିତ ମେଷ ରାଶିର ଜାତକଙ୍କୁ ପ୍ରଶଂସା ମିଳିବ। ରାହୁ କୁମ୍ଭରେ ଶତଭିଷାରେ ଥିବାରୁ ଟେକ୍ନୋଲୋଜି ଏବଂ ଅନଲାଇନ୍ ବିଜନେସରୁ ଅଚାନକ ଲାଭ ହୋଇପାରେ। କେତୁ ସିଂହରେ ଥିବାରୁ ପୁରୁଣା ପ୍ରୋଜେକ୍ଟ ପୁଣି ଆରମ୍ଭ ହେବ। ଶନି ମୀନରେ ଅଛନ୍ତି, ତେଣୁ ଆପଣଙ୍କର କଠିନ ପରିଶ୍ରମ ଧୀରେ ଧୀରେ ସଫଳତା ଆଣିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ମିଶ୍ରିତ ରହିବ। ଆପଣଙ୍କ ଶରୀରରେ ଶକ୍ତି ଥିବା ସତ୍ତ୍ୱେ ମଧ୍ୟ ଟିକେ ଥକାପଣ ଅନୁଭବ ହୋଇପାରେ। ମଙ୍ଗଳ ବୃଷ ରାଶିର ମୃଗଶିରା ନକ୍ଷତ୍ରରେ ଉଦିତ ଅଛନ୍ତି। ଏହା ଯୋଗୁଁ ଗଳା, ଥାଇରଏଡ଼୍ ଏବଂ ଖାଦ୍ୟନଳୀ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଗରମ ଖାଦ୍ୟ ଖାଇବା ବେଳେ ସତର୍କ ରୁହନ୍ତୁ। ଜିଭ କିମ୍ବା ଗଳାରେ ଘା ହୋଇପାରେ। ପାଣି ଏବଂ ତରଳ ପଦାର୍ଥ ଅଧିକ ପିଅନ୍ତୁ। ଚନ୍ଦ୍ର ଆଜି ବୃଶ୍ଚିକ ରାଶିରେ ଅଛନ୍ତି ଏବଂ ସକାଳ 4ଟା 36ରୁ ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ଏହି ଗୋଚର ମନରେ ଚିନ୍ତା ଏବଂ ରାତିରେ ନିଦ କମ୍ ଆଣିପାରେ। ମୁଣ୍ଡ ଭାରି ଲାଗିବା ଏବଂ ମାନସିକ ଅସ୍ଥିରତା ହେଲେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଶୋଇବା ପୂର୍ବରୁ 10 ମିନିଟ୍ ଶାନ୍ତିରେ ବସି ଶ୍ୱାସ ନିଅନ୍ତୁ। ସୂର୍ଯ୍ୟ ଏବଂ ଗୁରୁ ଉଭୟ କର୍କଟରେ ଅସ୍ତ ଅବସ୍ଥାରେ ଅଛନ୍ତି। ଏହା ପାଚନତନ୍ତ୍ର ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ଟିକେ ଦୁର୍ବଳ କରିବ। ଛାତିରେ ଭାରିପଣ କିମ୍ବା ଖାଦ୍ୟ ହଜମ ହେବାର ଅସୁବିଧା ହୋଇପାରେ। ତେଲ ମସଲା ଏବଂ ବାହାର ଖାଦ୍ୟକୁ ଆଜି ଏଡ଼ାନ୍ତୁ।
ତେବେ ଧନ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଶନିବାର ଶୁକ୍ଳ ଏକାଦଶୀ ତିଥିରେ ମେଷ ରାଶିର ଆର୍ଥିକ ସ୍ଥିତି ପରିଶ୍ରମ ସହିତ ଜଡ଼ିତ ରହିବ। ଟଙ୍କା ଆସିବ, କିନ୍ତୁ ତାକୁ ଧରି ରଖିବା ପାଇଁ ଟିକେ ଯୋଜନା ଦରକାର। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ବର୍ତ୍ତମାନ ବୃଷ ରାଶିରେ ଅଛନ୍ତି। ଏଥିଯୋଗୁଁ ଆୟ ସ୍ଥିର ରହିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଜମି, ଘର ଏବଂ ଘରୋଇ ଆବଶ୍ୟକତା ପାଇଁ ଟଙ୍କା ଲାଗିପାରେ। ବ୍ୟବସାୟ କରୁଥିବା ମେଷ ଜାତକଙ୍କୁ ଆଜି ନଗଦ କାରବାରରୁ ଲାଭ ମିଳିବ। ଧାର ଦେବାଠାରୁ ଦୂରେ ରୁହନ୍ତୁ। ଚନ୍ଦ୍ର ବିଛା ରାଶିର ଜ୍ୟେଷ୍ଠା ନକ୍ଷତ୍ରରେ ଅଛନ୍ତି। ଏଥିଯୋଗୁଁ ଅଚାନକ ଖର୍ଚ୍ଚ ଆସିପାରେ, ବିଶେଷ କରି ସ୍ୱାସ୍ଥ୍ୟ କିମ୍ବା ଗାଡ଼ି ମରାମତି ପାଇଁ। ହଠାତ୍ କୌଣସି ବଡ଼ ବିନିଯୋଗ କରନ୍ତୁ ନାହିଁ। ସୂର୍ଯ୍ୟ ଏବଂ ଗୁରୁ ଉଭୟ କର୍କଟ ରାଶିର ପୁଷ୍ୟ ନକ୍ଷତ୍ରରେ ଅସ୍ତରେ ଅଛନ୍ତି। ଏଥିଯୋଗୁଁ ସରକାରୀ କାମ, ଟ୍ୟାକ୍ସ ଏବଂ ବ୍ୟାଙ୍କ ସମ୍ବନ୍ଧୀୟ କାମରେ ବିଳମ୍ବ ହୋଇପାରେ। ଲୋନ୍ ପାଇଁ ଆବେଦନ କରୁଥିଲେ ତୁରନ୍ତ ଫଳର ଆଶା କରନ୍ତୁ ନାହିଁ। ଧନ ସଞ୍ଚୟ କରିବା ଟିକେ କଷ୍ଟ ହେବ, କାରଣ ହାତକୁ ଆସିବା ମାତ୍ରେ ଖର୍ଚ୍ଚ ହୋଇଯିବ। ବୁଧ ମିଥୁନରେ ଅସ୍ତ ଏବଂ ନିଜ ଘରେ ଅଛନ୍ତି। ଅନଲାଇନ୍ ଟ୍ରାଞ୍ଜାକ୍ସନ୍, UPI ଏବଂ ଡକୁମେଣ୍ଟ ସାଇନ୍ କରିବା ବେଳେ ସତର୍କ ରୁହନ୍ତୁ। ଛୋଟ ଭୁଲ ଯୋଗୁଁ ଆର୍ଥିକ କ୍ଷତି ହୋଇପାରେ। ସେୟାର ମାର୍କେଟରେ ରିସ୍କ ନ ନେବା ଭଲ ହେବ। ଶୁକ୍ର ସିଂହ ରାଶିରେ ଉଦିତରେ ଅଛନ୍ତି। ସେଥିପାଇଁ କ୍ରିଏଟିଭ କାମ, ବିକ୍ରି ଏବଂ ମହିଳା ଗ୍ରାହକଙ୍କ ଠାରୁ ଆୟ ବଢ଼ିବ। ରାହୁ କୁମ୍ଭରେ ଥିବାରୁ ଟେକ୍ନୋଲୋଜି ଏବଂ ନୂଆ ଷ୍ଟାର୍ଟଅପ୍ ଅଚାନକ ଲାଭର ସମ୍ଭାବନା ଅଛି, କିନ୍ତୁ ଭଲ ଭାବରେ ଯାଞ୍ଚ କରନ୍ତୁ। କେତୁ ସିଂହରେ ଥିବାରୁ ପୁରୁଣା ପାଉଣା ଫେରି ଆସିପାରେ, କିନ୍ତୁ ଆପଣଙ୍କୁ ମାଗିବାକୁ ପଡ଼ିବ। ଶନି ମୀନରେ ଥିବାରୁ ଦୀର୍ଘକାଳୀନ ସଞ୍ଚୟ ଧୀରେ ଧୀରେ ବଢ଼ିବ। ତେବେ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।